ସେଠି ଅଛି 2 ଲକ୍ଷ କୋଟି ଟଙ୍କାର ମାଇନ୍ସ।
ଆଚ୍ଛା।
2 ଲକ୍ଷ କୋଟି ଟଙ୍କାର ମାଇନ୍ସ।
ମାଇନ୍ସ।
ମାଇନ୍ସ ଯାହାକୁ ମିଳିଲା, ଯୋଉ ରାଜ୍ୟକୁ ମିଳିଲା, ଇକୋନୋମିକାଲ ଷ୍ଟ୍ରଙ୍ଗ ସେ ହେଇଯିବ।
ଅବଭିୟସଲି ଭାଇ, 2 ଲକ୍ଷ କୋଟି ଟଙ୍କା କମ
କୋଟି କମ ହେଲାଣି।
ସେଥିପାଇଁ କଣ କୋଉ ରାଜ୍ୟ ବି ତା ଉପରେ ହକଦାର ହେଇପାରୁନାହାନ୍ତି। ବାଲେଶ୍ୱର ଲୋକ ଦୁର୍ଭିକ୍ଷ କଣ ପାଇଁ? ସେଠି କଣଟା ଅଛି?
କିଛି ନାହିଁ। ହଁ, କିନ୍ତୁ ଆମର ମାଇଣ୍ଡଟା ଅଛି।
ଆମର ମାଇଣ୍ଡ ଅଛି ନା।
ସେଇଥିପାଇଁ ତ କଥା ପଡୁଛି।
ମାଇଣ୍ଡ ଯିଏ ନେଇଗଲା ଭାଇ, ସେ ମାଲା।
ରସଗୋଲା ବିବାଦ ଭାବନ୍ତୁ। ସେଇ ଆମର ହେଇଥିଲା ପଶ୍ଚିମବଙ୍ଗ ସହିତ। ରସଗୋଲା ଆମର ନାଇଁ, ରସଗୋଲା ଆମର।
ଜଗନ୍ନାଥ।
କିନ୍ତୁ ଭାଇ, ଜଗନ୍ନାଥ ମନ୍ଦିର ଯେହେତୁ ଆମର, ଭାଇ ରସଗୋଲା ବି ଆମର। ଦୀଘା ମନ୍ଦିର ଚଲେଇଦେଲେ, ଗୋଟେ ନୂଆ ଧାମ କରିଦେଲେ।
କରିଦେଲେ।
ତ ସେଇଭଳି ମୁଁ ଏବେ ଗୋଟେ ଯୋଉ ଟପିକ୍ ଆଣୁଛି, ସେଇ ପଶ୍ଚିମବଙ୍ଗକୁ ନେଇନା ଆସୁଛି।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଆମର ସେଇ ଖଟି ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ଖଟି। ମୁଁ ବିକ୍ରମ, ମୋ ବନ୍ଧୁମାନଙ୍କ ସହ ଆପଣଙ୍କ ପାଖକୁ ଏକ ନୂଆ ଚର୍ଚ୍ଚାର ବିଷୟକୁ ନେଇକି ଆସିଛି। ଆଜି ଖଟିରେ ଯେଉଁ ଚର୍ଚ୍ଚାଟା ହବ, ସେଟା ଟିକେ ସମ୍ବେଦନଶୀଳ ଆଉ ବିବାଦୀୟ। ବିବାଦୀୟ କହିବାର କାରଣ ହେଉଛି, ଆଜିର ଚର୍ଚ୍ଚା ହେଉଛି ଓଡ଼ିଶାର ସୀମା ବିଷୟରେ। ଆପଣ ଜାଣିଥିବେ ଯେ ଓଡ଼ିଶା ନିଜର ସୀମାକୁ ଅନ୍ୟ ଚାରୋଟି ରାଜ୍ୟ ସହିତ ମାନେ ସେୟାର କରୁଛି। ସେ ଚାରୋଟି ରାଜ୍ୟ ହେଲେ କିଏ କିଏ? ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼ ଆଉ ଆନ୍ଧ୍ରପ୍ରଦେଶ। ସେମିତି ଦେଖିବାକୁ ଗଲେ ଓଡ଼ିଶା 30ଟା ଜିଲ୍ଲା ମଧ୍ୟରୁ 14ଟା ଜିଲ୍ଲା ସୀମାବର୍ତ୍ତୀ ଅଞ୍ଚଳ, ଆଉ ଓଡ଼ିଶାର ଅନ୍ୟ ଏକ ତିନିଟା ପାର୍ଶ୍ୱ ଓଡ଼ିଶାର ଚାରୋଟି ରାଜ୍ୟକୁ ନେଇକି, ସୀମାକୁ ନେଇକି ଲାଗିଛି। ଆଉ ଗୋଟେ ହେଉଛି କୋଷ୍ଟାଲ ଲାଇନ୍। ଓଡ଼ିଶାର କୋଷ୍ଟାଲ ଲାଇନ୍ ହେଉଛି 450 କିଲୋମିଟର ବା ତା ପାଖାପାଖି। ସେଥିମଧ୍ୟରୁ 14ଟା ଡିଷ୍ଟ୍ରିକ୍ଟ ମଧ୍ୟରୁ ଆଠଟା ଡିଷ୍ଟ୍ରିକ୍ଟରେ ଆମର ବିବାଦ ଚାଲିଛି, ମାନେ ଏପର୍ଯ୍ୟନ୍ତ ସେଇଟା ଅନସଲ୍ଭ ବିବାଦ ହେଇକି ଅଛି। ତ ଚାଲନ୍ତୁ, ଆମ ଚର୍ଚ୍ଚାକୁ ଆରମ୍ଭ କରିବା।
ନମସ୍କାର, ମୁଁ ଆପଣଙ୍କର ପ୍ରିୟର ପ୍ରିୟବ୍ରତ। ଯେମିତି ମୋ ଭାଇ କହିଲେ କି ସୀମା ବିବାଦକୁ ନେଇକିନା, ସୀମା ବିବାଦ ଛାଡ଼ନ୍ତୁ, ଏପଟେ ଫନି କଥାକୁ ଆସିବା। ରସଗୋଲା ବିବାଦ ଭାବନ୍ତୁ। ସେଇ ଆମର ହେଇଥିଲା ପଶ୍ଚିମବଙ୍ଗ ସହିତ। ରସଗୋଲା ଆମର ନାଇଁ, ରସଗୋଲା ଆମର। କିନ୍ତୁ ଭାଇ, ଜଗନ୍ନାଥ ମନ୍ଦିର ଯେହେତୁ ଆମର, ଭାଇ ରସଗୋଲା ବି ଆମର। ଦୀଘା ମନ୍ଦିର ଚଲେଇଦେଲେ, ଗୋଟେ ନୂଆ ଧାମ କରିଦେଲେ।
କରିଦେଲେ।
ତ ସେଇଭଳି ମୁଁ ଏବେ ଗୋଟେ ଯୋଉ ଟପିକ୍ ଆଣୁଛି, ସେଇ ପଶ୍ଚିମବଙ୍ଗକୁ ନେଇନା ଆସୁଛି କି ପଶ୍ଚିମବଙ୍ଗ ଓ ଓଡ଼ିଶା ମଧ୍ୟରେ ଯୋଉ ଜାଗା ଅଛି ବାଲେଶ୍ୱର, ତାର ଭିତରେ ବହୁତ ସାରା ମାନେ ଡିଷ୍ଟର୍ବାନ୍ସ ଅଛି। ହଁ, ଗାଁରେ ବହୁତ ସାରା ଡିଷ୍ଟର୍ବାନ୍ସ ଅଛି। ତ ମୁଁ ଏବେ ଫାଷ୍ଟରୁ କହୁଛି, ଆମର ଆଗରୁ ପଶ୍ଚିମବଙ୍ଗ, ଓଡ଼ିଶା ଆଉ ବିହାର ସେ ଆମ ପାଖାପାଖି 1905 ମସିହା ପୂର୍ବରୁ ସେ ଗୋଟେ ହିଁ ଥିଲେ। ତାକୁ କୁହାଯାଉଥିଲା କି ପଶ୍ଚିମ ପ୍ରିମିସିଭ ସମଥିଙ୍ଗ କ'ଣ।
ବଙ୍ଗାଲ ପ୍ରୋଭିନ୍ସ।
ତ ସେହିପରି ତାପରେ 1905 ପରଠୁ ଆମର ଥିଲେ ଜଣେ ଶାସକ ଥିଲେ ଲର୍ଡ଼ କର୍ଜନ, ସେ ତାଙ୍କ ପ୍ରତିନିଧିରେ ସେ ତାକୁ ଡିଭାଇଡ୍ କଲେ କି ହଁ, ନା, ବିହାର ଓଡ଼ିଶାକୁ ଗୋଟେ କଲେ ଏବଂ ପଶ୍ଚିମବଙ୍ଗ ଗୋଟେ କଲେ, ପୂର୍ବ ପଶ୍ଚିମବଙ୍ଗ ଆଉ ଗୋଟେ ପଶ୍ଚିମ ଗଲା, ଇଷ୍ଟ ଅର୍ ୱେଷ୍ଟ ଗଲା ଦୁଇଟା।
ପୂର୍ବ ବଙ୍ଗାଳ, ପଶ୍ଚିମ ବଙ୍ଗାଳ।
ଯୋଉଟା କି ବାଂଲାଦେଶ ବୋଧେ।
ହଁ।
ହଁ, ଗୋଟେ।
ଦେନ୍ ଆମର 1911ରେ ତାଙ୍କୁ ପୁଣି ତାଙ୍କ ଭିତରେ ଯେତେବେଳୁ ମାନେ ଡିଷ୍ଟର୍ବାନ୍ସ ହେଲା, ପୁଣି ତାଙ୍କୁ ମିଶେଇଲେ।
ପୁଣି ମିଶେଇଲେ?
1911ରେ, ହଁ, 1911 ମସିହାରେ ପୁଣି ତାଙ୍କୁ ମିଶେଇଲେ। ଦେନ୍ 1912 ମସିହାରେ ଓଡ଼ିଶା ଆଉ ବିହାର ତାଙ୍କୁ ଅଲଗା କରାଇଲେ। ଅଲଗା କରାଇ ସାରିଲା ପରେ ଦେନ୍ ଆମର ଏପ୍ରିଲ 1ରେ 1936 ମସିହାରେ ଓଡ଼ିଶା ତାର ନିଜର ଷ୍ଟେଟ୍ ହେଲା ବୋଲି ସେ ତାର ଘୋଷିତ ହେଇଗଲା, ତାର ଗୋଟେ ପୁରା ସେପାରେଟ୍ ହେଲା। ଦେନ୍ ଓଡ଼ିଶା ସହିତ ଯେଉଁ ଲିଙ୍କ ରହିଲା ଆମର ଯେଉଁ ପଶ୍ଚିମ ବଙ୍ଗାଳ ଯେଉଁ ରହିଲା, ବାଲେଶ୍ୱର 80ଟା ମାନେ ଗ୍ରାମ ଅଛି ଯୋଉଟା ଚାହୁଁଛି କି ପଶ୍ଚିମବଙ୍ଗ ତା ଆଡ଼କୁ ଅକ୍ତିଆର କରିନେବ ବୋଲି।
ମାନେ ସେମାନେ ନିଜ ଆଡୁ ଚାହୁଁଛନ୍ତି?
ସେ ପଶ୍ଚିମବଙ୍ଗ ଚାହୁଁଛି କି ଆମର ଓଡ଼ିଶା
ପଶ୍ଚିମ
ୱେଷ୍ଟବେଙ୍ଗଲ ଚାହୁଁଛି ଯେ
ଚାହୁଁଛି, ହଁ, କି ଆମ ଓଡ଼ିଶାରେ 80ଟା ଗ୍ରାମ ଅଛି, ସେ ତାଙ୍କୁ ଯେହେତୁ ଆମ ଓଡ଼ିଶା ସରକାର ନେଗ୍ଲେକ୍ଟ ପାଇଁ ସେ ତାଙ୍କୁ ଏତେ ଧ୍ୟାନ ଦଉନାହାନ୍ତି, ତ ପଶ୍ଚିମବଙ୍ଗ ସରକାର ଧୀରେ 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 ସେ ଗ୍ରାମ ଗୁଡ଼ାକ ଚାହୁଁଛି ତା ଅକ୍ତିଆର ନେବ। ବାଲେଶ୍ୱରର କିଛିଟା ମୁଖ୍ୟ ଗ୍ରାମ ଅଛି ଯାହାର ନାଁ ହେଉଛି ଶଙ୍ଖମେଦି ଏବଂ
ସାହାବାଦୀପୁର।
ହଁ, ସାହାବାଦୀପୁର ଏବଂ ଯୋଉ ଉଦୟପୁର ବିଚ୍, ଉଦୟପୁର ଯୋଉ ବିଚ୍ ରହୁଛି, ଯେମିତିକି ତାଙ୍କର
ଦୀଘା ସହ।
ଦୀଘା ସହ ବି କନେକ୍ଟ ଅଛି ନା?
ସେ ଯୋଉ ସେ ଗୋଟେ ହିଁ, ଆମେ ତାକୁ ଓଡ଼ିଶାରେ କହୁଛୁ ଉଦୟପୁର, ବାକି ଦୀଘାରେ ମାନେ ୱେଷ୍ଟବେଙ୍ଗଲ।
ଦୀଘା।
ୱେଷ୍ଟବେଙ୍ଗଲ ଦୀଘା ସେଇଟା।
ୱେଷ୍ଟବେଙ୍ଗଲ ଦୀଘା କହୁଛନ୍ତି। ତ ତାଙ୍କ ସହିତ ବହୁତ ଜମି ମାନେ ଜମି ଏବଂ ସୀମା ବିବାଦ ତାକୁ କହିବାକୁ ଗଲେ ଚଳିବ, ସେ ରହିଛି। ଯେମିତିକି କହିବାକୁ ଗଲେ ଯୋଉ ଆମର ରହିଲା ଉଦୟପୁର ଗାଁ ରହିଲା, ମାନେ ସେ ଉଦୟପୁରର ଯୋଉ ବିଚ୍ ରହିଲା, ସେ ବିଚ୍ରୁ ବାଲି ଚୋରା ବି ଚାଲେ ସେଠି।
ହଁ, ବାଲି ଚୋରା ବାଲି ଚାଲା।
ଚୋରା ବାଲି ଚାଲାଣ ସେ ଚଲାନ୍ତି ପଶ୍ଚିମବଙ୍ଗର ଲୋକମାନେ ସେଟା। ଯେହେତୁ ଆମ ଓଡ଼ିଶାରେ ତ ନେଗ୍ଲେକ୍ଟ କରୁଛନ୍ତି, ଆଉ ମଧ୍ୟ ଗଛ କାଟିକି ତାକୁ ଚୋରାରେ ପଠା ହେଉଛି, ୱେଷ୍ଟବେଙ୍ଗଲ ବି ପଠା ହେଉଛି ତାକୁ।
ଓକେ।
ଆଉ ଯେଉଁ ଆମର ସୁବର୍ଣ୍ଣରେଖା ନଦୀ ରହିଲା, ସେ ତ ଆମ କନେକ୍ଟ ରହୁଛି ଝାଡ଼ଖଣ୍ଡ ସହିତ, ଓଡ଼ିଶା ସହିତ, ପଶ୍ଚିମବଙ୍ଗ ସହିତ ରହୁଛି। ତ ସେ ବାଲିରୁ ବି ମଧ୍ୟ ଚୋରା ହେଉଛି।
ସୁବର୍ଣ୍ଣରେଖା ଯୋଉ ଆମର ରହିଲା ପଠାବାଲି।
ହଁ, ସେ ବାଲି ମଧ୍ୟ ବି ସେ ଚୋରି କରିନା ପଶ୍ଚିମବଙ୍ଗ ଲୋକ ତ ତାଙ୍କ ପଟୁ ନେଇ ଚାଲିଛନ୍ତି। ଆଉ ଯେଉଁ ରହିଲା କି ଯେଉଁ ଗ୍ରାମ ରହିଲା, ଶଙ୍ଖମେଦି ହଉ କି ସେ ସାହାବାଦୀପୁର ରହିଲା, ତାଙ୍କ ଗ୍ରାମରେ ଲୋକମାନଙ୍କୁ ପୁରା ନେଗ୍ଲେକ୍ଟ କରିନା ଛାଡ଼ି ଦିଆହେଉଛି। ଇଭେନ୍ କହିବାକୁ ଗଲେ ସେ ଭୋଟ ଦେଉଛନ୍ତି ଓଡ଼ିଶାକୁ।
ହଁ, ମାନେ ସୀମାବର୍ତ୍ତୀ ଅଞ୍ଚଳର ଗାଁ ନା, ତ ତାଙ୍କୁ ସେଥିଲାଗି ବେଶୀ ନେଗ୍ଲେକ୍ଟ କରାଯାଏ।
ଶଙ୍ଖମେଦିପୁର ଯେଉଁ ଗ୍ରାମ ଥିଲା ଆମର, ସେ ଗ୍ରାମର ଅଧା ପିଲା କହିବାକୁ ଗଲେ ମାନେ ଯେଉଁ ସ୍କୁଲ ଥିଲା ତାଙ୍କର, ସେ ସ୍କୁଲରେ ମାନେ ଓଡ଼ିଆ ନ ପଢ଼ା ଯାଇକି ବଙ୍ଗାଳ, ମାନେ ବଙ୍ଗଳା ପଢ଼ା ହେଉଛି। ଇଭେନ୍ ସେଠି ଟିଚର ବି କେହି ଓଡ଼ିଆ ପଢ଼ିବା ପାଇଁ ମଙ୍ଗୁନାହାନ୍ତି।
ବଙ୍ଗଳା ପଢ଼ା ହେଉଛି?
ବଙ୍ଗଳା।
ବଙ୍ଗଳା ପଢ଼ା ହଉଛି ସେଠି, ବଙ୍ଗଳା ପଢ଼ା ହଉଛି। ସେ ତ ମାନେ କ'ଣ ଓଡ଼ିଆର ସ୍କୁଲ ନାଁଟା ଓଡ଼ିଆରେ ଲେଖା ହେଇଛି, ସପ୍ତାହ ପରେ ଆସି ବଙ୍ଗଳା କରି ବଙ୍ଗଳା ଲେଖି ବଙ୍ଗାଳୀ ଲେଖିକି ପଢ଼ାନ୍ତି।
କିନ୍ତୁ ସ୍କୁଲଟା ଯାଉଛି ଓଡ଼ିଶା।
ଓଡ଼ିଶା ଭିତରେ ଯାଉଛି।
ଇଭେନ୍ ସେଟା ଆମର ଓଡ଼ିଶାର ବି ତିଆରି ହେଇଥିଲା, ଓଡ଼ିଶା ମାନେ ଓଡ଼ିଶାର ଓଡ଼ିଆ।
ଓଡ଼ିଶା ସରକାର ହିଁ ତାକୁ ତିଆରି କରିଥିଲେ।
ଓଡ଼ିଶା ସରକାର ତିଆରି କରିଥିଲେ।
ଯେଉଁ କ୍ଲବ ଘର ଅଛି, କ୍ଲବ ଘରେ ବୋଧେ ସେଠି ଓଡ଼ିଆ ପଢ଼ାଯାଏ।
ଆଚ୍ଛା।
ଯୋଉ
ନା, କ୍ଲବ ଘରେ ବଙ୍ଗଳା ପଢ଼ାଯାଏ।
ନାଇଁ, ସେଟା କହିଲି ବା, ସ୍କୁଲରେ ସେମିତି କରନ୍ତି, କ୍ଲବ ଘରେ ବି ସେ ଓଡ଼ିଆ ପଢ଼ାନ୍ତି ତାଙ୍କୁ। ହଁ।
ଓହୋ।
ମାନେ ବୁଝିହେଲାନି, ସ୍କୁଲରେ?
ସ୍କୁଲରେ ବଙ୍ଗାଳୀ ପଢ଼ାଯାଏ, କ୍ଲବ ଘରେ ଓଡ଼ିଆ ପଢ଼ାଯାଏ, ସେ କହିବା କଥା ଏଇଆ।
ତାପରେ ଯେଉଁ ରହିଲା ବାଲି ଚୋରି କଥା କହିଥିଲି, ଆଉ ତାପରେ ଆମର ଯେଉଁ ରହିଲା ତାଙ୍କର ସୀମାକୁ ନେଇକି ତାଙ୍କ ବହୁତ ବିବାଦ ଥାଏ। ବର୍ଡ଼ରରେ କୌଣସି ପ୍ରକାର ପୋଲିସ ପ୍ରୋଟେକ୍ସନ୍ ନାହାନ୍ତି, ମାନେ ଆମ ଓଡ଼ିଶା ପକ୍ଷରେ କିଛି ନାହାନ୍ତି କି ବ୍ୟାରିକେଡ୍ ମଧ୍ୟ ନାହିଁ।
ନାଇଁ, ସେଇଟା ମାନେ କଣ ଥାଏ କହିଲୁ, ଇଣ୍ଟର ଷ୍ଟେଟ ବର୍ଡରଟା।
ତ ଇଣ୍ଟରଷ୍ଟେଟ୍ ହେଲେ ବି କିଛି ଜିନିଷ ରହିବା କଥା ନା, ଆଟଲିଷ୍ଟ ପୋଲିସ ରହିବେ ତ କିଛି।
ତୁ ହାଇୱେରେ ଏବେ ଆନ୍ଧ୍ର ବି ଯା, କଣ ଟୋଲଗେଟ୍?
ଟୋଲ ଗେଟ୍ ଛାଡ଼, ଆରେ ବ୍ୟାରିକେଡ୍ ତ ଥିବ ନା?
ବ୍ୟାରିକେଡ୍ ତ ବ୍ୟାରିକେଡ୍।
ବ୍ୟାରିକେଡ୍, କ୍ୟାମେରା ଫ୍ୟାମେରା ଥିବ ନା? ସେତକ ହିଁ ନାହିଁ ସେଠି। ସେଠି ସବୁ ମାନେ ଭାଙ୍ଗି ଭୁଙ୍ଗାଇକି ପଡ଼ିଛି, ଏଭଳିଆ ହେଇଛି ଅବସ୍ଥା ତାର। ଯେମିତିକି କହିବାକୁ ଗଲେ ଗ୍ରାମର ଲୋକମାନେ ତ ଓଡ଼ିଶାକୁ ଭୋଟ ଦେଉଛନ୍ତି, କିନ୍ତୁ ତାଙ୍କର କିଛି ଓଡ଼ିଶାରୁ କିଛି ପାଉନାହାନ୍ତି। ଭୋଟ ଦେଲା ଟାଇମ୍ରେ ୱେଷ୍ଟବେଙ୍ଗଲ ଆସି ତାଙ୍କ ଆଡ଼େ ନେଇଯାଉଛନ୍ତି, ଓଡ଼ିଶା ବାଲା ଆସି ତାଙ୍କ ଆଡ଼େ ନେଇଯାଉଛନ୍ତି କି ସେ ଆମ ଲୋକ ବୋଲି।
26 ଇଲେକ୍ସନ ଅଛି।
ତ ସେଇଭଳିଆ ହେଉଛି, କିନ୍ତୁ ସାହାଯ୍ୟ ତ ରାଶି କିଛି ପାଉନାହାନ୍ତି ତାଙ୍କଠୁ। ରାସନ ଫାସନ କହିବାକୁ ଗଲେ ତାଙ୍କ ଗ୍ରାମ ଲୋକ ପାଉନାହାନ୍ତି, ବହୁତ ମାନେ କଷ୍ଟର ସମ୍ମୁଖୀନ ହେଉଛନ୍ତି। ଆଉ ପୂର୍ବ ସରକାର ତ ସେ ବିଷୟରେ କିଛି କାମ କରିନଥିଲେ, ଯଦି ଏ ସରକାର ତାହେଲେ କଲେ ବହୁତ ହି ଭଲ ହେବ। ଆଉ ଗୋଟେ କଥା ରହିଲା କି ତାଙ୍କର କିଛି ପ୍ରକାର ଚିହ୍ନ ନାହିଁ, କି ବର୍ଡ଼ରକୁ ନେଇକି କିଛି ପ୍ରକାର ଚିହ୍ନ ନାହିଁ। ସେଥିପାଇଁ ୱେଷ୍ଟବେଙ୍ଗଲ ବାଲା ପ୍ରତିବର୍ଷ ତାଙ୍କର ଚଢ଼ି ଆସନ୍ତି କି ନାଇଁ, ଏଟା ଆମ ଜାଗା, ଆମ ଜାଗା। ଏବେ ରିସେଣ୍ଟ କହିବାକୁ ଗଲେ ଗୋଟେ ବର୍ଷ ତଳେ ଜମି ଜଙ୍ଗଲ କାଟିକି ଘର ସହ ଭାଙ୍ଗି ପକେଇଥିଲେ କି ଆମ ଜାଗା। ତାପରେ ତାଙ୍କର ସେଠି ବିଧାୟକ ଫିଧାୟକ ଆସିଲାଠୁ ସେ ଜିନିଷ ଟିକେ ଥମିଲା, ତାପରେ ସେ ତାଙ୍କର ପଳେଇଲେ। ସେ ଗ୍ରାମ କହିବାକୁ ଗଲେ ଆମର କେବଳ ଇଲେକ୍ସନ ଟାଇମରେ ହିଁ ଆସେ, ଲାଇମ୍ ଲାଇଟ୍କୁ ଆସୁଛି, ନହେଲେ ନାହିଁ। ଇଲେକ୍ସନ ସରିଗଲେ ଯୋଉ କଣ୍ଟ୍ରୋଭର୍ସି, ପୁଣି ସେଇ ଜମି ବିବାଦ, ପୁଣି କାମ ସରିଲା ପରେ କିଏ କାହାର।
କିନ୍ତୁ ଧର ଓଡ଼ିଶା ବାଲା ପଚାରୁନାହାନ୍ତି, କିନ୍ତୁ ୱେଷ୍ଟବେଙ୍ଗଲ ବାଲାଙ୍କୁ ସିଏ କିଛି
ତାର କିଛିଟା ହିଁ ସାହାଯ୍ୟ ମିଳୁଛି ବା ପୁରା ସାହାଯ୍ୟ ମିଳୁନି। ଯେହେତୁ ଓଡ଼ିଶା ଭିତରେ ଆସୁଛନ୍ତି, ଓଡ଼ିଶା ବାଲା ଦରକାର ତାଙ୍କୁ କ'ଣ ପୁରା ଜମି ଦରକାର, ମାନେ ଯୋଉ ୱେଷ୍ଟବେଙ୍ଗଲ ବାଲାଙ୍କୁ ପୁରା ଜମି ଦରକାର। ଜମି ତ ଓଡ଼ିଶା ସରକାର ଦବନି, ତ ଲୋକମାନଙ୍କୁ ସେ କାହିଁ ପଚାରିବ? ତ ଏଇଭଳିଆ ସେ ରହୁଛି, ତାର ସିଚୁଏସନ୍ ରହୁଛି। ସେହିପରି ଆମର ଯୋଉ ଉଦୟପୁର ବିଚ୍ ଅଛି, ଆମ ଓଡ଼ିଶାର ଉଦୟପୁର, ତାଙ୍କର ସେ ଗୋଟେ ଦୀଘା ହେଇଗଲା ତାଙ୍କର। ସେଠି ମଧ୍ୟ ଜମି ବିବାଦ ଚାଲିଥିଲା, ଏବେ କିନ୍ତୁ ସେ ସଲ୍ଭ ହେଇଗଲାଣି କି ନା ନାଇଁ, ତାଙ୍କର ସେପଟେ ଦୀଘା ହେଲା, ଆମର ସେ ଉଦୟପୁର ହେଲା। କିନ୍ତୁ ସେଠୁ ଆମର କେତେ ଜଣ ବାଲି ମାଫିଆ ଅଛନ୍ତି, ସେଟା ତ କଣ୍ଟ୍ରୋଭର୍ସି ହେଇଯିବ କହିଲେ। ତ ପଶ୍ଚିମବଙ୍ଗର କିଛି ବାଲି ମାଫିଆ ଆସିକି ବାଲି ଉଠଉଛନ୍ତି ଆମର, ଉଠେଇକି ଚୋରା ବାଲି ଉଠେଇକି ତାଙ୍କର ନେଉଛନ୍ତି, ୱେଷ୍ଟବେଙ୍ଗଲକୁ ନେଉଛନ୍ତି। ଇଭେନ୍ କହିବାକୁ ଗଲେ ଆମ ଓଡ଼ିଶା ଜଙ୍ଗଲ ଆସିକି କାଟିକି ଚୋରା ନେଇ କାଠ ବିକୁଛନ୍ତି। ଏ ପ୍ରତି ବି ସରକାର କିଛି ଧ୍ୟାନ ଦେଉନାହାନ୍ତି। ଯଦି ଧ୍ୟାନ ଦେଲେ ବହୁତ ହି ଭଲ ହୁଅନ୍ତା। ଆଉ ଯେଉଁ ଆମର ରହିଲା ସୁବର୍ଣ୍ଣରେଖା ନଦୀ ଯେଉଁ ଫ୍ଲୋ ହେଇଛି, ହଁ, ସେଠୁ ବି ସେ ବାଲି ଉଠଉଛନ୍ତି। ତ ସେଥିରେ ବି ଆମ ସରକାର କିଛି ଧ୍ୟାନ ଦେଉନାହାନ୍ତି। ଇଭେନ୍ ସେ ଅଞ୍ଚଳ ଯେହେତୁ ଟିକେ ତଳିଆ ଅଞ୍ଚଳ ଅଛି, ସେଠି କିଛି ବର୍ଡ଼ର ବି ମଧ୍ୟ ନାହିଁ କହିବାକୁ ଗଲେ। ଓଡ଼ିଶା ସରକାର କିଛି ପୋଲିସ କି ହଉ କି ବ୍ୟାରିକେଡ଼ ହଉ କି CCTV camera ବି ହଉ, ଯେମିତି ଆମର ରହୁଛି ସବୁ ଅଞ୍ଚଳମାନଙ୍କରେ, ବର୍ଡ଼ର ମାନଙ୍କରେ କ୍ୟାମେରା ପ୍ରୋଟେକ୍ସନ୍ ରହୁଛି କି ପୋଲିସ ମାନଙ୍କ ସର୍ଭେଲାନ୍ସ ରହୁଛି, ସେଠି ସେମିତି କିଛି ବି ନାହିଁ। ତ ମୁଁ ଅନୁରୋଧ କରିବି ଓଡ଼ିଶା ସରକାରଙ୍କୁ, ଦୟାକରି ସେଠି ଧ୍ୟାନ ଦିଅନ୍ତୁ। ଯେହେତୁ ବାଲେଶ୍ୱରର ସେ ଲୋକମାନେ କିଛି ସହାୟତା ରାଶି ପାଉନାହାନ୍ତି, ଦୟାକରି ଓଡ଼ିଶା ସରକାର କିଛି ସହାୟତା କଲେ ସେ ଲୋକ ମଧ୍ୟ ଭବିଷ୍ୟତରେ ଉପକୃତ ହେବେ। ତ ଏଇଟା ହିଁ ଥିଲା ଆମ ଓଡ଼ିଶା ୱେଷ୍ଟବେଙ୍ଗଲର ସୀମା ବିବାଦ। ତ ଚାଲନ୍ତୁ ଆଉ ଗୋଟେ ନୂଆ ଚର୍ଚ୍ଚାକୁ ଉଠିବା।
ତ ନମସ୍କାର, ମୁଁ ଆପଣଙ୍କ ପ୍ରିୟର ପୌରୁଷ। ଯେମିତି ଆମର ଭାଇ କହିଲେ କି ଓଡ଼ିଶା ଏବଂ ପଶ୍ଚିମବଙ୍ଗର ସୀମା ବିବାଦ ଚାଲିଛି, ସେଇଭଳି ଓଡ଼ିଶା ଆଉ ଏକ ରାଜ୍ୟର ମଧ୍ୟ ସୀମା ବିବାଦ ଚାଲିଛି, ସେ ହେଉଛି ଆନ୍ଧ୍ରପ୍ରଦେଶ।
ସିଏ ତ ହାଇଲାଇଟ୍, ସିଏ ତ ହାଇଲାଇଟ୍।
ସେଟା ଏପର୍ଯ୍ୟନ୍ତ ଚାଲିଛି।
ସିଏ ତ ଏପର୍ଯ୍ୟନ୍ତ ଚାଲିଛି ଭାଇ। ତ ସେଇଟା ଆକ୍ଚୁଆଲି ଆରମ୍ଭ ହେଇଥିଲା କେଉଁଠି, ଆମେ ଯଦି ପୂର୍ବକୁ ଯିବା, ଭାଇ ଯେମିତି କହିଲେ କି ଆମର ବଙ୍ଗାଳ ପ୍ରୋଭିନେନ୍ସ ଥିଲା, ତ ସେଇଟା ଡିଭାଇଡ ହେଲା, ବିହାର ଓଡ଼ିଶା ହେଲା। ତ ବିହାର ଓଡ଼ିଶା ପରେ ଓଡ଼ିଶା ରାଜ୍ୟ ହେଲା ଆଜ ଏ ଭାଷାଭିତ୍ତିକ। ଭାଷାଭିତ୍ତିକ ପ୍ରଥମ ରାଜ୍ୟ ହଉଛି ଓଡ଼ିଶା।
1936ରେ ହେଲା।
1936 ଏପ୍ରିଲ 1ରେ।
ଏପ୍ରିଲ 1ରେ ହେଲା।
ତ ଏପ୍ରିଲ 1ରେ ଯେତେବେଳେ ହେଲା, ତ ସେତେବେଳେ କୋଟିଆଟା ଥିଲା କାହା ଭିତରେ? ଓଡ଼ିଶା ଭିତରେ। ଓଡ଼ିଶା ଭିତରେ ଥିଲା।
ଏବେ ବି ତ ଅଛି।
କହୁଛି ଶୁଣି। ଏବେ ବି ଅଛି ଯେ, କିନ୍ତୁ ବିବାଦଟା ସେତେବେଳେ ହେଇନଥିଲା।
ଠିକ ଅଛି।
ତ ବିବାଦଟା କୋଉଠି ଆରମ୍ଭ ହେଲା କହୁଛି। ସେତେବେଳେ ମଦ୍ରାସ ଡିଭାଇଡ ହେଇନଥିଲା। ଆମର ଯୋଉ ମଦ୍ରାସ ପ୍ରୋଭିନ୍ସ ଥିଲା ସେତେବେଳେ, ବଙ୍ଗାଳ ପ୍ରୋଭିନ୍ସ, ମଦ୍ରାସ ପ୍ରୋଭିନ୍ସ ଏମିତି ସବୁ ଥିଲା ତାଙ୍କର। ତ ମଦ୍ରାସଟା ଡିଭାଇଡ ହେଇନଥିଲା। ମାନେ ପ୍ରୋବ୍ଲେମ ଷ୍ଟାର୍ଟ ହେଲା 1955ରେ। କାହିଁକି ନା 1953ରେ ମଦ୍ରାସ ଡିଭାଇଡ ହେଇକି କଣ ହେଲା, ଆନ୍ଧ୍ରପ୍ରଦେଶ ହେଲା। ସେତେବେଳେ ତେଲେଙ୍ଗାନା ହେଇନଥିଲା, ଆନ୍ଧ୍ରପ୍ରଦେଶ ଖାଲି ହେଇଥିଲା। ବା ଆନ୍ଧ୍ରପ୍ରଦେଶ ଆମର ଏପଟେ ରହିଗଲା କ'ଣ କେରଲା, ସେପଟେ ହେଲା ତାମିଲନାଡୁ। ତ ସେଇଟା ହେଇଗଲା ଆମର। ତ 1936 ମସିହା ଏପ୍ରିଲ 1ରେ ଭାଷାଭିତ୍ତିକ ଭାବରେ ଓଡ଼ିଶା ପ୍ରଥମ ଥର ପାଇଁ, ମାନେ ଦେଶରେ ପ୍ରଥମ
ପ୍ରଥମ ଭାଷା ଭିତ୍ତିକ ପାଇଁ ଓଡ଼ିଶା ତାର ଗୋଟେ ରାଜ୍ୟ ଗଣନା ହେଲା।
ପ୍ରୋବ୍ଲେମ ସେ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନଥିଲା। ପ୍ରୋବ୍ଲେମ ଷ୍ଟାର୍ଟ ହେଲା କେବେ ନା 1953ରେ।
53ରେ କଣ ହେଇଥିଲା କି?
1953ରେ କଣ ହେଲା, ଆନ୍ଧ୍ରପ୍ରଦେଶ ଅଲଗା ହେଲା ମଦ୍ରାସ ପ୍ରୋଭିନ୍ସ, ବଙ୍ଗାଳ ପ୍ରୋଭିନ୍ସ ଥିଲା।
ମଦ୍ରାସ ପ୍ରୋଭିନ୍ସ, ତାପରେ ଅଲଗା ଅଲଗା ହେଇକି
ଅଲଗା ଅଲଗା କେରଲା ହେଲା, ତାମିଲନାଡୁ ହେଲା, ଆନ୍ଧ୍ରପ୍ରଦେଶ ତ ସେତେବେଳେ 1955ରେ ଫାର୍ଷ୍ଟ ଟାଇମ୍ ପାଇଁ ଆନ୍ଧ୍ରପ୍ରଦେଶ କ୍ଲେମ୍ କଲା ଯେ ଏଇ ଜାଗାଟା ଆମର।
ଅଲଗା ଅଲଗା ତାର ଚାଲିଲା।
ଏ ଜାଗା କୋଟିଆ ବ୍ଲକର ସବୁ ଜାଗା ବି ସେ କ୍ଲେମ୍ କରୁନାହାନ୍ତି, ସେ 21ଟା ଗାଁ କ୍ଲେମ୍ କରୁଛନ୍ତି। ସେ claim କାହିଁକି ନା ସେଠି ଅଛି 2 ଲକ୍ଷ କୋଟି ଟଙ୍କାର ମାଇନ୍ସ।
କଣ ପାଇଁ, କଣ ପାଇଁ?
କେତେ?
2 ଲକ୍ଷ କୋଟି ଟଙ୍କାର ମାଇନ୍ସ।
ମାଇନ୍ସ।
ସେ ମାଇନ୍ସ ଯାହାକୁ ମିଳିଲା, ଯୋଉ ରାଜ୍ୟକୁ ମିଳିଲା, ଇକୋନୋମିକାଲ ଷ୍ଟ୍ରଙ୍ଗ ସେ ହେଇଯିବ।
ଅବଭିୟସଲି ଭାଇ, 2 ଲକ୍ଷ କୋଟି ଟଙ୍କା କମ ଥୋଡ଼ି ହେଲା।
ତ ସେଥିପାଇଁ କଣ କୋଉ ରାଜ୍ୟ ବି ତା ଉପରେ ହକଦାର ହେଇପାରୁନାହାନ୍ତି। ବର୍ତ୍ତମାନ ଏବେ ବି ଷ୍ଟେରେ ଅଛି। ଏମିତି ନୁହଁ ଯେ ମାଇନିଂ ଚାଲିନି, ମାଇନିଂ ଚାଲିଛି, ଇଲିଗାଲ ଚାଲିଛି। ମାଇନିଂ ଚାଲିଛି କିନ୍ତୁ ଇଲିଗାଲ ଚାଲିଛି। ତ ସେଠୁ ପୁଣି
ବଟ୍ ଇଲିଗାଲ ମାଇନିଂ ହଉଛି ଦିଟା ଇଣ୍ଟରଷ୍ଟେଟ ଭିତରେ ସେଟା ବିବାଦ ଚାଲିଛି, ମାନେ ଇଲିଗାଲ ମାଇନିଂ ବି ତ ସେଠି ସହଜ କଥା ନୁହେଁ। ଇଲିଗାଲ ମାଇନିଂ ସେଠି ହଉଛି
ସେଥିପାଇଁ କଣ୍ଟାକ୍ଟ ଦରକାର ଭାଇ, କେମିତି ହଉଛି ସେଇଟା ବି ମୁଁ ବୁଝିବି।
ସେଇଟା ବି ଠିକ କଥା, କେମିତି ହଉଛି।
ତ ପୁଣି ଉଣେଇଶହ ଯେତେ ଆମେ ଯିବା 1955 ଫେରିବା।
55।
ତ ସେତେବେଳେ ଆମର ଷ୍ଟାର୍ଟ ହେଲା। ତ 1968 ମସିହାରେ ଓଡ଼ିଶା ଗଲା କାହା ପାଖକୁ? ସୁପ୍ରିମକୋର୍ଟ ପାଖକୁ, ଯେ ଏଇଠି ତ ଆମର ଏରିଆ ତକ, ତ ଆପଣ ମାନେ ଏମାନେ ଆସି କ୍ଲେମ୍ କରୁଛନ୍ତି। ଯେମିତି କି ଘରେ ବସିଗଲେ ଯେମିତି
ମାନେ କୋର୍ଟରେ କେସ୍ 1968 ମସିହାରେ ଏପର୍ଯ୍ୟନ୍ତ ହେଇପାରୁନି ଆଉ।
68 ଫାର୍ଷ୍ଟ ଟାଇମ୍ ପଡିଲା। ଏପର୍ଯ୍ୟନ୍ତ ହେଇପାରୁନି ନୁହଁ, 2006ରେ ଷ୍ଟେ ଆସିଲା। ଷ୍ଟେ ମାନେ ଷ୍ଟେ ଆସିନି, ମଝିରେ ତ 144 ଲଗେଇଥିଲେ 2021 ମସିହାରେ।
ମୁଁ ତ ଏଇ ମଝିରେ ଶୁଣିଥିଲି ଯେ ଏଇ ମଝିରେ ନାଇଁ, 21 ମସିହା କଥା ମୁଁ କହୁନି।
2021 ମସିହାରେ ବା?
ମୁଁ ଏଇ ରିସେଣ୍ଟ ନ୍ୟୁଜରେ ଶୁଣିଥିଲି, ବୋଧେ ମାସେ କି 2 ମାସ ତଳେ କୋଟିଆ ବିଷୟରେ କିଛି ଗୋଟେ ପୁଣି ବିବାଦ
ତାହେଲେ ନ୍ୟୁଜ ରିଲ୍ସ ହେଇଥିବ, ରିଲ୍ସ ରେ ବି ଚାଲିଛି ମାର୍କେଟ।
ନା ନା, ଆରେ ମୁଁ ପେପରରେ ପଢିଥିଲି ଭାଇ, ନ୍ୟୁଜ ପେପରରେ ମୁଁ ପଢିଥିଲି ଯେ ଏଇ କିଛି ମାସ ତଳେ କୋଟିଆ ବିଷୟରେ ପୁଣି ନୂଆ ବିବାଦ ଗୋଟେ ତାଙ୍କର ଉଠିଥିଲା।
ତ ଏବେ କଣ 1968ରେ 2006ରେ ଗୋଟେ କିଛି ତ ପାସ୍ ହେଇପାରିଲାନି। ତ ଆର୍ଟିକଲ 131 ଅଣ୍ଡରରେ ଗୋଟେ ଆସିଲା ଯେ ଯେମିତି ଅଛି ଜିନିଷଟାକୁ ସେମିତି ରଖ।
ମାନେ ସେ 2 ଲକ୍ଷ କୋଟି ଟଙ୍କା ମାଇନିଂରେ କେହି ହାତ ମାରିବେନି।
କେହି ହାତ ମାରିବେନି ନ, ସେ 21ଟା ଗାଁ ହଉଛି ଓଡ଼ିଶାର, ଯେମିତି ଅଛି ସେମିତି ରଖ। ତା ମାନେ କଣ?
21ଟା ଗାଁ।
21ଟା ଗାଁ ହଉଛି ଓଡ଼ିଶାର ହେଲା। ତ 2021ରେ ଆନ୍ଧ୍ର ପୁଣି ସେଠି କଣ କଲା, ପଞ୍ଚାୟତ ଇଲେକ୍ସନ ଆରମ୍ଭ କଲା। ତ 2021 ଫେବୃଆରୀ 8ରେ ଯେତେବେଳେ ଆମର ସୁପ୍ରିମକୋର୍ଟ ଜଜ୍, ତାଙ୍କ ନାଁଟା ମନେ ପଡୁନି କିଏ ଥିଲେ, ତ ପୁଣି ଆମର ଓଡ଼ିଶା ଗଲା କୋଉଠିକି? Supreme court.
Supreme court ଗଲା।
2021 ଫେବୃଆରୀ 8ରେ।
8ରେ।
ତ ସେ କେସଟା ଏପର୍ଯ୍ୟନ୍ତ ଚାଲିଛି।
ଆଚ୍ଛା, ମାନେ କଣ ପାଇଁ ସେଠି ପଞ୍ଚାୟତ ଇଲେକ୍ସନ ହେଲା?
ପଞ୍ଚାୟତ ଇଲେକ୍ସନ ହେଲା ମାନେ ଆନ୍ଧ୍ର କାଇଁ କଲା?
ପୁଣି ପୁଣି କିଏ କଲା କିଏ ନା
ଆନ୍ଧ୍ର କରେଇଲା।
କରିଛି ସେଟା, ହଁ।
ମଝିରେ ମଝିରେ ସିଏ କଣ କରେ ନା ତାଙ୍କର ଅଧରାତିକି ପଳେଇ ଆସିବେ, ମାନେ ତାଙ୍କ ଲୋକ ବର୍ଡର କ୍ରସ୍ କରି ପଳେଇ ଆସିବେ, ଲୋକଙ୍କୁ ବାଡେଇବେ।
ଦୋଷ ରହୁଛି ଆଉ କଣ।
ମଝିରେ ମଝିରେ ଇଣ୍ଟରନେଟ କନେକ୍ସନ କାଟିଦେବେ।
ମାନେ କଣ ହୁଏ?
ଇଣ୍ଟରନେଟ କନେକ୍ସନ କାଟିଦେବେ।
ଇଣ୍ଟରନେଟ କନେକ୍ସନ କାଟିଦେବେ।
ସେଠିକା ଲୋକ ବି ଇଣ୍ଟରନେଟ କନେକ୍ସନ କଣ ହେଇଥିବ?
ନା ନା, ଦରକାର ଅଛି ଭାଇ।
ହଁ, ନା ନା,
ସବୁ
21ଟା ଲୋକ, 21ଟା ଗାଁ ମାନେ ମିନିମମ୍ 5000, 3000, 3000, 5000 ଲୋକ।
5000।
ଲୋକ ଥିବେ।
ତ ଇଣ୍ଟରନେଟ ଦରକାର ନାହିଁ, ମୁଁ ଚଳିବି କେମିତି?
ଇଣ୍ଟରନେଟ ପୁଣି ମେନ୍।
ଆଜିକାଲି ସବୁ ଜିନିଷ ଇଣ୍ଟରନେଟ, କିଛି ନହେଲେ କାହାର ଇନଷ୍ଟାଗ୍ରାମ ଆଇଡି ତ ସେଠି ଖୋଲିବ କି ଫଟୋରେ ପୋଷ୍ଟ କରିବ।
ତ ସେଇଟା ପୁଣି ହଁ, ମଝିରେ ଗୋଟେ ଦେଖୁଥିଲି କି କଣ କିଛି ମାନେ ସରକାରୀ ଅଫିସର ଆସିଲେ,
ତାଙ୍କୁ ବାଡେଇ
ତାଙ୍କ ବାଡେଇ ପଥର ପକେଇଦେଲେ, କହିଲେ କି ତମେ ଏପଟକୁ ଯିବନି ହେଲା।
ଏ ଭାଇ ସବୁ
ସେଇଠୁ ରୋଡ ଟା ବ୍ଲକ୍, ମାନେ ବସ୍ ଟା ଯାଉଛି, ବସ୍ ଆଗରେ ପଥର ପକେଇଦେଲେ, ସେ ଲୋକ ବି ଅଛନ୍ତି, ବସ୍ ବି ସେଇଠି ଅଛି ରହିଲା। ଆଉ ଆନ୍ଧ୍ରପ୍ରଦେଶରେ ଗୋଟେ ସୁବିଧା କହିବି, କାହିଁକି ନା ମୋ ସାଙ୍ଗ ଯାଇଥିଲା ବୁଲିବାକୁ, ସେ କହୁଥିଲା ଆନ୍ଧ୍ରପ୍ରଦେଶ କୋଣ କୋଣକୁ ଯାଇ ବସ୍।
ତ ସେ ବସକୁ ଏମାନେ ଆଲାଉ କରିଦଉନାହାନ୍ତି କୋଉଠି? ଓଡ଼ିଶା ଭିତରେ, ଯୋଉଟା କି ଭଲ କଥା। ତମେ ଏଠିକି ଆସିବ।
କାଇଁ ଆସିବ? ତମର ତ ଯାଉନି, ତମେ ଆସିବ କାହିଁକି ଏଠି?
ତମେ ଏଠିକି ଆସିବ।
କିନ୍ତୁ ସେ 21ଟା ଗାଁର ଯୋଉ ଲୋକମାନେ ଅଛନ୍ତି, ସେମାନେ କିଛି ମାନେ କରୁନାହାନ୍ତି ଯେ ଏଇଟା ଆମ area।
ତାପରେ ସେମାନେ କରିବେନି କାହିଁକି? ତାଙ୍କୁ ସୁବିଧା ହଉଛି।
ଦି ପଟ ଦଉଛନ୍ତି।
ଦି ପଟ, କାହିଁକି ନା ତାଙ୍କର ଦିଟା ତାଙ୍କର ଦିଟା ଭୋଟର କାର୍ଡ।
ଏପଟେ ମିଳୁଛି, ସେପଟେ ମିଳୁଛି, ହଁ।
ଆମର ସେ କୋରାପୁଟ, ଆମର ଏମପି ଆସନରେ ଏପଟୁ କୋରାପୁଟ, ସେପଟ ହେଲା ଆରକୁ ହେଲା। ଆମର ଏଠି କୋରାପୁଟ ଡିଷ୍ଟ୍ରିକ୍ଟରେ ସେମାନେ ଯାଉଛନ୍ତି, ତାଙ୍କ ହିସାବରେ ସେଟା ଯାଉଛନ୍ତି ମାରି ମାରି ନା ନା ଆରକୁ ଜାଗା ଆରକୁ ମାନେ କଣ ପାର୍ଲାମେଣ୍ଟ ଇଏରେ ଯାଉଛନ୍ତି ସେମାନେ। ସେପଟେ ଯାଉଛନ୍ତି କଣ ମାରିୟନ ନା ଏମିତି କିଛି ଡିଷ୍ଟ୍ରିକ୍ଟ ନାଁ ଅଛି।
ତାଙ୍କ ଭାଷାର ଗୋଟେ ନାଁ ନେଇକି।
ତ ଆମର ବ୍ଲକ ବି ଏପଟେ ଯାଉଛି ପଟ୍ଟାଙ୍ଗୀ, ସେପଟେ ଠିକ ସେ ମନେ ନାହିଁ ମୋର। ତାପରେ ଆମର ଇଲେକ୍ସନ ଯୋଉ ଲେଜିସ୍ଲେଟିଭ ଆସେମ୍ବଲିଟା ଆମର ପଟ୍ଟାଙ୍ଗୀରେ ଯାଉଛି, ସେ ସେପଟେ ସାଲୋର ନା ଏମିତି କିଛି ଯାଉଛି, ସାଲୋର ନାଁରେ ଏମିତି କିଛି ଯାଉଛି।
କିନ୍ତୁ ସେ 21ଟା ଯୋଉ ଗାଁର ଲୋକ ଅଛନ୍ତି, ସେ ପୁଣି ଭୋଟ କାହାକୁ କରୁଛନ୍ତି?
ଭୋଟ ଦି ପଟ
ଦି ଭୋଟ ଦଉଛନ୍ତି ବା, ସେ ଏପଟେ ସେପଟେ।
ଏପଟେ ସେପଟେ ତାଙ୍କର ଦିଟା ଭୋଟର I card, ତାଙ୍କର ଦିଟା ସରପଞ୍ଚ।
ସୁବିଧା ବେଶୀ କାହାଠୁ ମିଳୁଛି?
ମାନେ
ସୁବିଧା ତ
ଦି ପଟୁ।
କହିବାକୁ ଗଲେ ଆମ ବାଲେଶ୍ୱର ଲୋକ ଯେତିକି ଦୁର୍ବିଧା ହଉଛନ୍ତି, ସେତିକି ସୁବିଧା ପାଉଛନ୍ତି। ଆଉ
ବାଲେଶ୍ୱର ଲୋକ ଦୁର୍ବିପାକ କଣ ପାଇଁ? ସେଠି କଣଟା ଅଛି?
କିଛି ନାହିଁ, ହଁ। କିନ୍ତୁ ଆମର ମାଇଣ୍ଡଟା ଅଛି ବା।
ମାଇଣ୍ଡ ଅଛି ନା।
ସେଇଥିପାଇଁ ତ କଥା ପଡୁଛି।
ମାଇଣ୍ଡ ଯିଏ ନେଇଗଲା ଭାଇ, ସେ ମାଲା।
ମାଲା ମାଲା।
ଏଠି ଦେଖିବାକୁ ଯିବ ଯେମିତି ଜଣେ କହିଲେ
ଏ ଦୁଃଖୀରେ ରହୁଛନ୍ତି, ସେ ସୁଖରେ ଜୀବନ ଯାପନ କରୁଛନ୍ତି।
ଟୋଟାଲି ଦି ଜଣ ଯାକ
ତେଲିଆ ମୁଣ୍ଡରେ ତେଲ, କହିବାକୁ ଗଲେ ତେଲିଆ ମୁଣ୍ଡରେ ତେଲ।
ଏପଟେ ଇଏ ଫାଳେ ସମସ୍ତଙ୍କୁ ମିଳୁଛନ୍ତି।
ତ ଏଇପରି ଭାବରେ ଆନ୍ଧ୍ର କିଛି ଓଡ଼ିଶା ଉପରେ କବ୍ଜା ଅବଶ୍ୟ କରିନାହିଁ, କିନ୍ତୁ କରିବାକୁ ଚେଷ୍ଟା କରୁଛି।
ବିଫଳ ବି ହଉଛି।
ବିଫଳ ବି ବହୁତ ଥର ହଉଛି।
ବିଫଳ ବି ହବ, ଆମେ କରିବା ପାଇଁ ଦବୁ ନାହିଁ।
ତ ଓଡ଼ିଶା ସରକାର ତା ପ୍ରତି ଏତେ ବି ଯେ ମାନେ ଏତେ ବି ନେଗ୍ଲେକ୍ଟ କରିନାହାନ୍ତି, କିନ୍ତୁ କରିଛନ୍ତି। ନେଗ୍ଲେକ୍ଟ ତ ବହୁତ ସାରା କରିଛନ୍ତି ସିଏ। ତ ଓଡ଼ିଶା ସରକାରଙ୍କୁ ଅନୁରୋଧ କରାଯିବ ଟିକେ ମାନେ ମ୍ୟାଟରଟାକୁ ବହୁ କ୍ଲୋଜ କରନ୍ତୁ, ଯେମିତି ସେମାନେ ଆମ ପଟୁ ନ ପଶି ପାରନ୍ତୁ, ଯେ ଜାଗା ଆମର ନ କ୍ଲେମ୍ କରିପାରନ୍ତି। ତ ଏଇଆ ରହିଲା ଆମର ଆନ୍ଧ୍ର ଓଡ଼ିଶାର ସୀମା ବିବାଦ। ଚାଲନ୍ତୁ ଆଗକୁ ବଢିବା।